ଶୀତ କୋଉ ଭଳିଆ ଅଛି, କୋଉଠି କୋଉ ଭଳିଆ ଅଛି କହିଲ?
କୁହନି କୁହନି, ଆମେ ଦୂରରୁ ଆଉଛୁ, ମାନେ ଜଣା ପଡ଼ୁନାହିଁ, ଦେଖାଯାଉନି। କାହ୍ନା ମୋତେ ଡାକିଲା ସେଇଠୁ, ମୁଁ ଜାଣିପାରିଲିନି କୋଉଠୁ ଡାକିଲା। ମାନେ କୁହୁଡ଼ି ଏଡ଼େ ଜୋର ପଡ଼ିଛି, ମାନେ ଦୂରରୁ ଦେଖାଯିବ ତମ ସମୁଦ୍ର କିଛି ପୁରା ଧୂଳିରେ ମିଶେଇ ଯାଉଛି। କ'ଣ କହିବି ମୁଁ? Good morning.
ଭାଇ, କ'ଣ କୁହ, କ'ଣ ଗୋଟେ କୁହ କିଛି। ଓହୋ, ଏ ଦୂରେଇ ଦୂରେଇ କାହିଁ ଯାଉଛ?
ଏମ୍ପିଏଲ୍ର ପ୍ରାକ୍ଟିସ୍ରେ ପପୁନି ପୁରା ଜୋରସୋରରେ ଲାଗିଛନ୍ତି। ଏଇଥର ପୁରା ବୋଲିଂ ଆଉ ବ୍ୟାଟିଂ ଦୁଇଟା ପାଇଁ ଜୋରସୋର ପ୍ରାକ୍ଟିସ୍ରେ ଅଛନ୍ତି। ଏଇଟା ଗୋଟେ କ'ଣ ଗୋଟେ ଯନ୍ତ୍ର ଗୋଟେ ଗୁରଉଛନ୍ତି ପପୁନି। ଏ ପ୍ରାକ୍ଟିସ୍ କରି ତମେ କ'ଣ କରିବ?
ହୁଇସିଲ୍ ବଜେଇବି।
ଚିୟର ଗାର୍ଲ ତ ଆସିବେନି, ହୁଇସିଲ୍ କାହିଁକି ବଜେଇବ?
ଜିତିଲେ ଆମେ ବଜେଇବୁ।
ଓହୋ, ଓକେ।
ରାଜୁ ଭାଇ, ଓଳେଇବାର କାରଣ କ'ଣ? ଆଚ୍ଛା।
ଟିମ୍ର ବେଷ୍ଟ ବୋଲର, ବେଷ୍ଟ ଅଲରାଉଣ୍ଡର। ଶୀତ କୋଉ ଭଳିଆ ହେଉଛି?
ଶୀତ କାଇଁ ମତେ ଲାଗୁନି ଆଜି।
ସେଥିପାଇଁ ପଳେଇ ଆଇଛ ଖେଳିବାକୁ, ନାଇଁ କି?
ମତେ ଭରା ଶୀତ ଲାଗୁଛି।
ଭରା ଶୀତ। ତମକୁ ଶୀତ ହେଉଛି ନା ନା? ଏପଟେ କ'ଣ ଲେଖା ହେଇଛି? ଆଉ ମଣ୍ଟି, ତମେ ଗାଁକୁ ଯାଉଥିଲ ବା?
ଗାଁକୁ ଯାଉଥିଲି, କିନ୍ତୁ ଯେହେତୁ ଖେଳ ଅଛି ଆଉ ଖେଳିବି।
ଓକେ।
ଖେଳିବି, ପ୍ରାକ୍ଟିସ୍ କରିବି।
ସେପଟେ ଗୋଟେ ପ୍ଲେୟାର ବୋଲିଂ କରୁଛି, ଦେଖାଯାଉନି କିଛି।
ଆସିବ 4ଟା ବେଳକୁ।
4ଟା ବେଳକୁ ପଳେଇ।
ଏ ଦୌଡ଼ୁଛ କ'ଣ ପାଇଁ?
ମାନେ ସେ ଆଗରୁ ଥିଲା। ଜୁରେ।
ହଁ।
ଜୁରେ।
ହଁ।
ଯଦି ତୁ କ୍ୟାପ୍ଟେନ୍ ହେବୁ ଆଉ ରାଜୁ ଭାଇ ତୋ ପଟେ ଖେଳୁଥିବ, ପ୍ରଥମ ଓଭରରେ ଛଅଟା ଚାରି ମାରିବ, ତାକୁ କ'ଣ ଦବୁ?
ଖୁସି ହେବି ଆଉ।
ଆଉ କ'ଣ ଦବୁ କହ?
ଦେବି କ'ଣ ଆଉ?
କ'ଣ ଗୋଟେ ଦବୁ କହୁନୁ।
ହାତ ଟିକେ ବାଡ଼େଇ ଦବ।
କିଛି ଦେବି ନାହିଁ।
କିଛି ଦବୁନି?
ଦେବା ପାଇଁ ସେମିତି କିଛି ନଥିବ।
ଲଡୁ।
ହଁ।
ଲଡୁ।
କହୁନୁ।
ଯଦି ଜୀବନ ତୋ ପଟେ ଥିବ, ଲାଷ୍ଟ ବଲ୍ 4 ରନ୍ ଥିବ, ବୋଲିଂ ପକେଇଥିବ, ବାଇରେ ଯଦି ଚାରି ଦେଇଦେଲା, ତୁ କ'ଣ କହିବୁ?
କ'ଣ କହିବି ଆଉ? ଯିଏ ଛାଡ଼, ଆଉ କ'ଣ ତାକୁ କହିପାରିବି କିଛି?
କ'ଣ ପାଇଁ?
ସେ ଶୋଧି ପାରିବିନି, ଏତେ ଲୋକ ଥିବେ, ପଛରେ ଆସିକି ଶୋଧିବି, ଆଉ କ'ଣ କରିବି?
ହଁ। ବାପୁନି।
ଏ ଲାଇଟ୍ ଆସୁନି, ଇଆଡ଼କୁ ଆସ। ହଁ।
ତୁ କହିଲୁ ମନୁଆ ପଟେ, ମନୁଆ ଯଦି ଲାଷ୍ଟ ବଲ୍ 4 ରନ୍ ଥିବ, 4 ରନ୍ ଦେଇଦେବ, ମନୁଆ କ'ଣ କହିବୁ?
ଲାଷ୍ଟ ବଲ୍ 4 ରନ୍ ଦେଇଦେବ।
ଥିବ, ଦେଇଦେବ।
ବ୍ୟାଟିଂରେ ନା ବୋଲିଂରେ?
ବୋଲିଂ କରୁଥିବ, ସେ ଜିତିଯିବ, 4 ରନ୍ ମାନେ ଜିତିଯିବ, ମନ ମାରିଦେବ। ମାନେ ମାରିଦେବ ମାନେ ଚାରି ଖାଇଯିବ, ସେ ବାଡ଼େଇ ଦେବେ।
ବହୁତ ଖୁସି ହେବି, ବହୁତ ଖୁସି ହେବି। ଓ, ସେମାନେ ବାଡ଼େଇ ଦେବେ, ମନ ଆମ ବୋଲିଂ କରୁଥିବ। ଆଚ୍ଛା।
ତ ରିଆକ୍ସନଟା କ'ଣ ହୁଏ?
ରିଆକ୍ସନଟା ଲାଷ୍ଟ ଓଭର ତ?
ହଁ,
ଲାଷ୍ଟ ଓଭର, ଲାଷ୍ଟ ମନ ଆମ ଲାଷ୍ଟ ଓଭର, ଲାଷ୍ଟ ବଲ୍ ବି ଯାଇଛି, 4 ରନ୍।
ଚାରିଟା ଚାରି ଖାଇଥିବ ସେଇ ଉପରେ।
ଚାରିଟା ଚାରି ସେଇ ଉପରେ ଖାଇଥିବ, ବହୁତ ଦୁଃଖ ହବ। ତାପରେ ମନ ଆମକୁ ମୁଁ ପଚାରି, ମନ ଏମିତି କ'ଣ ବୋଲିଂ କରୁଥିଲ? ତାପରେ ମନ ଆମକୁ କହିଲେ, ହଁ ସେମିତି ହେଇଯାଏ, ଆଉ କିଛି ନାହିଁ, ଖେଳ କଥା, ଖେଳ କଥା, ଆମ ହାତରେ କିଛି ନାହିଁ, କିଛି ନାହିଁ। ତମେ ତ ଆଜି କହିଲ, ମ୍ୟାଚ୍ ଦେଖାଯିବ।
ହଁ, ଠିକ୍ ଅଛି। ଟେଁ।
ହଁ।
ତୁ ତୋ ପଟେ ପଡ଼ିବ ମନୁଆ।
ହଁ।
ଆଉ ଗୋଟେ ଓଭରରେ ଚାରିଟା ଚାରି ମାରିଲେ ଜିତିଯିବେ ସେ, ମନୁଆ ଯିବ, ଚାରିଟା ଚାରି ଖାଇଯିବ, ତୋ ରିଆକ୍ସନ୍ କ'ଣ ରହିବ?
ରିଆକ୍ସନ କ'ଣ, କିଛି ତ କହିହବନି ଆଉ।
କ'ଣଟା?
କଣ ହବ? କିଛି
କ'ଣଟା ରିଆକ୍ସନ୍ ଥିବ ସେ ମ୍ୟାଚ୍ ଥିବ ସେମି ଫାଇନାଲ୍ ଯିବା ପାଇଁ?
ରିଆକ୍ସନ କିଛି ନା, ମନ ହେଲେ ଭାଙ୍ଗିଯିବ ଯାହା ହେଲେ ବି।
ସେଠି ମନ କ'ଣଟା କହିବ?
ଯାହା କହିବେ ତାହା ଶୁଣିବା କଥା, ଆଉ କ'ଣ?
ତୁ କ'ଣ କହିବୁ ସେଠି?
କିଛି ଆଉ କହିବିନି ବା, ତ ଚୁପ୍ ହେଇଛି।
ହଉ, ଠିକ୍ ଅଛି। ମଙ୍ଗୁ, ତୋର ଗୋଟେ ଟିମ୍ ଥିବ, 10 ଜଣ ପିଲା ଟିମ୍ରେ ରହୁଛନ୍ତି। ତୋ ପଟେ ମନୁଆ ରହିବ, ଲଡ଼ୁ ରହିବ, ବାପୁନି ରହିବ, ହେଲା। ବାପୁନି ଲାଷ୍ଟ ଓଭର 4 ଥିବ, ତମର ଫିଲ୍ଡିଂ ଥିବ, ବାପୁନି ଲାଷ୍ଟ ଓଭର ରାନି ତଳେ ଛାଡ଼ିଦେବ, ତୁ କ'ଣ କହିବୁ ବାପୁନି ଯାଇ?
ତା ଯା ଗୁଛି କାଟ।
ଗୁଛି କାଟିଦେବ।
ରାଜୁ ଭାଇ, ତମର ଓପନର ପପୁନି। ପପୁନି, ତମେ ପୁରା ରେଡି ଓପନିଂ କରିବାକୁ?
Yes bro.
I am ready.
ତମେ କେହି କେତେଟା ଚୌକା ମାରିବ?
ସାମ୍ନାରେ ଯିଏ ପଡୁ, ତାକୁ ଛାଡ଼ିବାର ନାହିଁ।
ଯଦି ସାମ୍ନାରେ ମନୁଆ ପଡ଼ିଗଲା?
ସେତେବେଳେ ଦେଖିବାକୁ ପଡ଼ିବ କେମିତି କ'ଣ ବଲ୍ ଆଉଛି, ପିଚ୍ ଅନୁସାରେ ସେଇଭଳିଆ ମାଡ଼ ହବ।
ସେ ତ ଫୁସ୍କି ଗଲା ପୁଣି ଆଉ।
ନାଇଁ, ସେଟା କହିଦେଲି।
ଗୋଟେ ଚାରି ମାଇଲ।
ଏମିତି ପ୍ରାକ୍ଟିସ।
ଅବା, ବଢ଼ିଆ ଚାରି।
ଆଉ କଣ?
ଏଇ 4 ରନ୍।
ଚାରି।
ଓ ମାଇ ଗଡ୍, ପପୁନି ବଢ଼ିଆ ପ୍ରାକ୍ଟିସ୍ କରୁଛି।
ବାଡ଼ିରେ ପ୍ରାକ୍ଟିସ କରିବା, ବ୍ୟାଟ୍ ତ ନାହିଁ।
ଆଉ ଫିଲ୍ଡିଂ କେମିତି କରିବୁ?
ଫିଲ୍ଡିଂ ଟା ଏଠି କରିବ, ଗୋଡ଼ ହାତ ଛିଣ୍ଡିଯିବ।
ଆଉ ଡେଁ ଗୋଟେ ଦେଖିବା କେମିତି।
ଡେଲି ଛିଣ୍ଡିଯିବ, ଅସୁବିଧା, ପୁଣି ଡ୍ୟୁଟି ଯିବା ଅବିକା।
ପ୍ରାଇସ୍ଟା ଯୋଉ ନେବୁ, ବେଷ୍ଟ ଫିଲ୍ଡର।
ଡ୍ରାଇଭ୍ଟା ସେଟା ସେ ପୁରା ସେତିକିବେଳେ ପୁରା ଏଥିରେ